ନମସ୍କାର, ଜୟ ଜଗନ୍ନାଥ। Welcome to my channel Cooking with Madhusmita. So ଆଜି ମୁଁ ମୋ ଚ୍ୟାନେଲରେ ଯେଉଁ ରେସିପି ଅପଲୋଡ଼ କରିବି, ତା'ର ନାଁ ହେଉଛି ଛେନା କ୍ଷୀରି ବା ଛେନା ପାଏସ। ଆପଣ ଏହାକୁ କୌଣସି ପୂଜା ଦିନରେ ବନେଇ ପାରିବେ, କୌଣସି ଅକେଜନରେ ବନେଇ ପାରିବେ ଭୋଗ ଲଗାଇବା ପାଇଁ, କିମ୍ବା ଆପଣ ଏମିତିରେ ବି ଘରେ ଯଦି କ୍ଷୀର ବଳି ପଡ଼ିଛି, ୟାକୁ ବନେଇ ପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଏହା ବହୁତ ହି କମ୍ ଟାଇମ୍ରେ ହେଇଥାଏ ଆଉ ବହୁତ ହି ଡେଲିସିୟସ୍ ଅଟେ। ସୋ ଆସନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ମୁଁ ଏଠି କ୍ଷୀର ନେଇଛି, ଛେନା, କିଛି ଘିଅ ନେଇଛି, ଚିନି ଆଉ ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି ନେଇଛି କାଜୁ, ପିସ୍ତା ବାଦାମ, କିସମିସ୍ ଆଉ କିଛି ଆବଶ୍ୟକ ଅନୁସାରେ ଲୁଣ ଆଉ କିଛି ଚିନି ଆଉ କିଛି ଗୁଜୁରାତି ଗୁଣ୍ଡ, ମିଠାଇ ମେଡ଼୍। ଆପଣ ଏ ଜାଗାରେ ମିଲ୍କ ମେଡ଼୍ ବି ୟୁଜ୍ କରିପାରିବେ। ଆମେ ଗୋଟେ ପାତ୍ର ବସେଇଦେବା, ଗରମ ହେବାକୁ ଦେବା। ସେଥିରେ କିଛି ଘିଅ ଦେବା ଆଉ ଘିଅରେ କିଛି ଚିନି ଦେବା, ଯାହାକି କ୍ୟାରାମେଲାଇଜ୍ ଦେବ। କ୍ୟାରାମେଲାଇଜ୍ ଦେଲେ ଏହାର କଲର୍ଟା ବହୁତ ଭଲ ଆସିଥାଏ ଆଉ କ୍ଷୀରିଟା ଦେଖିବାକୁ ବହୁତ ହି ଭଲ ଲାଗିଥାଏ। ତାକୁ ଏବେ ଟିକେ ଷ୍ଟିର୍ କରିନେବା କିଛି ସମୟ ପାଇଁ ଘିଅରେ। ଯେପର୍ଯ୍ୟନ୍ତ ଏହା ଟିକେ କଲର୍ଫୁଲ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଷ୍ଟିର୍ କରିନେବା ଭଲସେ। ଦେଖନ୍ତୁ, ଏବେ ଏଇଟା କ୍ୟାରାମେଲାଇଜ୍ ହେଇ ଆସିଲାଣି ଆଉ ଏହାର କଲର୍ ମଧ୍ୟ ଆସିଗଲାଣି। ଏମିତି ହେଲେ ଜାଣିବେ ଯେ ଏଇଟା କ୍ୟାରାମେଲାଇଜ୍ ହେଇଗଲା ବୋଲି। ଏବେ ଆମେ ଏଥିରେ କ୍ଷୀର ଦେଇଦେବା। କ୍ଷୀର ପାଖାପାଖି ମୁଁ ଏଠି ହାଫ୍ ଲିଟର ନେଇଛି, ଆପଣ ଆପଣଙ୍କ ଆକର୍ଡ଼ିଂଲି ନେବେ। କ୍ଷୀର ଦେଲା ପରେ ଆମେ ଏହାକୁ ଠିକ୍ସେ ଭଲସେ ଷ୍ଟିର୍ କରିନେବା। ପ୍ରଥମେ ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବାରମ୍ବାର ଆମେ ଷ୍ଟିର୍ କରିବା ଆଉ ତାକୁ ଭଲସେ ଫୁଟିବାକୁ ଦେବା। ସେ ଯେତେ ଫୁଟିବ, ତା'ର ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। କ୍ଷୀର ଏବେ ଆମର ଫୁଟି ଆସିଲାଣି। ଏବେ ଆମେ ଏଥିରେ ଚିନି ଆଡ଼୍ କରିଦେବା। ଚିନି ମାତ୍ର ମୁଁ 2 ଟେବଲ୍ ସ୍ପୁନ୍ ନେଇଛି। ଭଲସେ ଗୋଳେଇ ନେବା। ଆଉ ଟିକେ ଫୁଟିବାକୁ। ମୁଁ ଏଠି ଫୁଟା କ୍ଷୀର ନେଇଥିଲି, ଆପଣ କଞ୍ଚା କ୍ଷୀରକୁ ମଧ୍ୟ ଏଥିରେ ବ୍ୟବହାର କରିପାରିବେ, କିଛି କଥା ନାହିଁ। ଏଥିରେ ଗୋଟେ ଚାମଚ କଣ୍ଡେନ୍ସ ମିଲ୍କ ଦେଇଦେଉଛି। ଏ ଡିଶ୍ଟା ବେଶୀ ମିଠା ରହିବା ବି ଅନୁଚିତ, ବହୁତ ଭଲ ଲାଗିଥାଏ ତା ଦ୍ୱାରା, ନହେଲେ ଖାଇ ହୁଏନି, ପାଟି ବାନ୍ଧିନିଏ। ସେଥିପାଇଁ ମୁଁ ଚିନିର କ୍ୱାଣ୍ଟିଟି କମ୍ ଦେଲି, ଆପଣ ଆପଣଙ୍କ ହିସାବରେ ଦେବେ। ଆଉ ଟିକେ ଦେଇଦେବା କଣ୍ଡେନ୍ସ ମିଲ୍କ, ଗୋଟେ ଚାମଚ ଦେଇଦେଲି। ଏଦ୍ୱାରା ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ, ବହୁତ ଡେଲିସିୟସ୍ ଲାଗେ ଡିଶ୍ଟା। ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଏଥିରେ ଟିକେ ଲୁଣ ଦେଇଦେବା। ଆପଣ ତ ଜାଣିଛନ୍ତି, ଲୁଣ ଦେବା ଦ୍ୱାରା ଏ ମିଠାର ଫ୍ଲେଭରକୁ ଆହୁରି ଏନହାନ୍ସ କରିଥାଏ। ଭଲସେ ମିକ୍ସ କରିଦେବା ଆଉ କିଛି ସମୟ ୟାକୁ ଫୁଟିବାକୁ ଦେବା। ଏବେ ଏଇଟା ଫୁଟି ଆସିଲାଣି। ଏବେ ଆମେ ଏଥିରେ ଯେଉଁ ଛେନା ରଖିଥିଲେ, ତାକୁ ଆଡ଼୍ କରିନେବା। ଭଲସେ ଗୋଳେଇଦେବା। ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଛେ, ଏସବୁକୁ ଆଡ଼୍ କରିନେବା। ଆପଣ ଆପଣଙ୍କ ହିସାବରେ କିଛି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ, ସେମିତି କିଛି କଥା ନାହିଁ। ତାପରେ ଆମେ ଲାଷ୍ଟରେ କିଛି ଗୁଜୁରାତି ଗୁଣ୍ଡ ଦେଇକି ଫ୍ଲେଭର୍ ପାଇଁ ଭଲସେ ଗୋଳେଇ ନେବା। ଏବେ ଆମର ଗରମା ଗରମ ଛେନା କ୍ଷୀରି ପ୍ରସ୍ତୁତ ହେଇସାରିଛି। ଏଇଟା ବହୁତ ହି ଡେଲିସିୟସ୍ ଅଟେ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଯେ ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା। ଆଶା କରୁଛି ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ମୋର ଏ ରେସିପିଟିକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। Stay tune with me. Thank you. Jay Jagannath.